ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ୍ ଲାଗି ପର୍ଯ୍ୟବେକ୍ଷକ୍ ନିଯୁକ୍ତ କଲା ବିଜୁ ଜନତା ଦଲ। ପୁରଖା ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଆର୍ ସାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ୍ ହିସାବେ ନିଯୁକ୍ତ କରାଯାଇଛେ। ବିଜୁ ଜନତା ଦଲ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ହିସାବେ ଇ ତିନି ଜଣଙ୍କୁ ନିଯୁକ୍ତ କରାଯାଇଛେ। ଇନେଇ ସୂଚନା ଦେଇଛନ୍ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଝାରସୁଗୁଡ଼ା ଉପନିର୍ବାଚନ୍ ଲାଗି ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରିଛେ ବିଜୁ ଜନତା ଦଲ। ଅଲଗା ଆଡ଼େ ମେ 10 ନେ ଝାରସୁଗୁଡ଼ା ଉପନିର୍ବାଚନ୍ ହେବା। ଏପ୍ରିଲ 13 ନେ ବାହାରବା ନିର୍ବାଚନ ବିଜ୍ଞପ୍ତି। ଏପ୍ରିଲ 20 ତକ୍ ପ୍ରାର୍ଥୀପତ୍ର ଦାଖଲ ହେବା। 21 ନେ ଯାଞ୍ଚ, 24 ତାରିଖ ତକ୍ ନାମାଙ୍କନ ପ୍ରତ୍ୟାହାର ଲାଗି ସମୟ ଦିଆଯାଇଛେ ଆର୍ ମେ 13 ନେ ଭୋଟ ଗଣତି ହେବା। ନବ ଦାସଙ୍କର ଦେହାନ୍ତ ଉତାରୁ ଇ ଆସନ ଖାଲି ପଡ଼ିଥିଲା।